ସରକାରୀ ଟେଣ୍ଡର ହାତେଇବାକୁ 420 ଠିକାଦାରଙ୍କ କାରସାଦି। ଜାଲ ଡକୁମେଣ୍ଟ ଦାଖଲ କରି କୋଟି କୋଟି ଟଙ୍କାର ଟେଣ୍ଡର ହାତେଇବାକୁ ଚେଷ୍ଟା। ବିଡ଼ମ୍ବନା, ସେମାନେ ଏଭଳି ଚଞ୍ଚକତା ପରେ ବି ଟେଣ୍ଡର ପାଇବାରେ ସମର୍ଥ ହୋଇଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦୁଝରରୁ। ଗ୍ରାମ୍ୟ ଉନ୍ନୟନ ବିଭାଗର ପକ୍ଷରୁ ହୋଇଥିବା ଟେଣ୍ଡରରେ ଠିକାଦାରଙ୍କ ଦ୍ୱାରା ଦାଖଲ ଦସ୍ତାବିଜ ଜାଲ ବୋଲି ଅଭିଯୋଗ ହେବା ପରେ ଆରମ୍ଭ ହୋଇଛି ଖୋଳତାଡ଼। ସନ୍ଦେହ ଘେରରେ କେନ୍ଦୁଝର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟକାରିତା। ବିଭାଗୀୟ ଟେଣ୍ଡର ପ୍ରକ୍ରିୟା କେତେ ସ୍ୱଚ୍ଛ, ତାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଅଭିଯୋଗ ହୋଇଛି, ସେଠି ଟେଣ୍ଡର ହାତେଇଛନ୍ତି ଗଣ୍ଡା ଗଣ୍ଡା ଠକ ଠିକାଦାର। ଦାଖଲ କରିଛନ୍ତି ମାଳ ମାଳ ନକଲି କାଗଜାତ। ନଜର ପକାନ୍ତୁ ଗୋପୀନାଥପୁର ଗୋନାସିକା ରାସ୍ତା ପାଇଁ ଟେକ୍ନିକାଲ ବିଡ୍ରେ ଠିକାଦାରମାନେ ଦାଖଲ କରିଥିବା ଏହିସବୁ ସାର୍ଟିଫିକେଟ୍ ଏବଂ ଡକୁମେଣ୍ଟ ଉପରେ। ସୁପର କ୍ଲାସ୍ କଣ୍ଟ୍ରାକ୍ଟର ସୁରେନ୍ଦ୍ର ଭୂୟାଁ ଦାଖଲ କରିଛନ୍ତି 2019-2020 ପାଇଁ ନିଜ ପ୍ରଫିଟ୍ ଆଣ୍ଡ ଲସ୍ ଆକାଉଣ୍ଟ ଏବଂ ବାଲାନ୍ସ ସିଟ୍। ତେବେ ସବୁରେ ୟୁନିକ୍ ଡକୁମେଣ୍ଟ ଆଇଡେଣ୍ଟିଫିକେସନ୍ ନମ୍ବର ବା ୟୁଡିଆଇଏନ୍ ଉଲ୍ଲେଖ ନାହିଁ। 2019 ପରଠାରୁ ସମସ୍ତ ପ୍ରମାଣପତ୍ରରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ପ୍ରଦତ୍ତ ୟୁଡିଆଇ ନମ୍ବର ବାଧ୍ୟତାମୂଳକ ହୋଇଥିଲେ ବି ଏଥିରେ ତାର ଚିହ୍ନବର୍ଣ୍ଣ ନାହିଁ।
ପ୍ରତି ଡକୁମେଣ୍ଟର ଗୋଟେ ଆଇଡେଣ୍ଟିଫିକେସନ୍ ନମ୍ବର ରହିବ, ଯେଉଁଠୁ ସେମାନେ ଜାଣିପାରିବେ ଯେ ସେ ଡକୁମେଣ୍ଟଟା ସେଇ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କରିଛନ୍ତି ନା ନାହିଁ। ଆମେ ୱିଦାଉଟ୍ ୟୁଡିଆଇଏନ୍ରେ ସାର୍ଟିଫିକେଟ୍ ଦେଇପାରିବୁ ନାହିଁ। ତ ଯଦି ଜଣେ ୱିଦାଉଟ୍ ୟୁଡିଆଇଏନ୍ରେ ଆପଣଙ୍କୁ ଅଡ଼ିଟେଡ଼ ବାଲାନ୍ସ ସିଟ୍ର ସାର୍ଟିଫିକେଟ୍ ଦେଇଦେଉଛି, ବାଲାନ୍ସ ସିଟ୍ ଦେଇଦେଉଛି 10 କୋଟି 15 କୋଟି ଟର୍ନ ଓଭରର କରିକି, ତାହେଲେ ଜାଣିବେ ଯେ ସେ ଡକୁମେଣ୍ଟଟା ଫର୍ଜଡ ବୋଲି।
ଆଉ ଜଣେ ସୁପର କ୍ଲାସ୍ କଣ୍ଟ୍ରାକ୍ଟର ଗଦାଧର ନାୟକଙ୍କ ବାଲାନ୍ସ ସିଟ୍ ଏବଂ ଅନ୍ୟ ଦସ୍ତାବିଜରେ ଯେଉଁ ସାମଲ ଆସୋସିଏଟ୍ସର ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ସିଲ୍ ଏବଂ ଦସ୍ତଖତ ରହିଛି, ତାହା ମଧ୍ୟ ନକଲି ବୋଲି ଜଣାପଡ଼ିଛି। କେବଳ ଗଦାଧର ନୁହନ୍ତି, ଏକାଧିକ ଠିକାଦାରଙ୍କ ଡକୁମେଣ୍ଟରେ ଶ୍ୟାମଲ ଆସୋସିଏଟ୍ସର ସିଲ୍ ବାଜିଥିବା ଦେଖିବାକୁ ମିଳିଛି। ଏହାପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସାମଲ ଆସୋସିଏଟ୍ସକୁ ମଧ୍ୟ ଜବାବ ତଲବ କରିଛନ୍ତି। ତେବେ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ ବି ସାମଲ ଆସୋସିଏଟ୍ସ ପକ୍ଷରୁ ଏହି କାଗଜ ପ୍ରସ୍ତୁତ କରାଯାଇ ନାହିଁ ବୋଲି ସ୍ପଷ୍ଟ କରାଯାଇଛି।
ଯାକ କାଟିକି ଆଣିକି ତାରଟା ପେଷ୍ଟ କରିଦେଲା, ମୋଟା ଏତିକି ରଖିଦେଇ ପେଷ୍ଟ କରିଦେଲା। ମୁଁ ସେଥିପାଇଁ ଅରିଜିନାଲ ଆଣିଲେ।
ଆଉ ଏକ ଠିକା ସଂସ୍ଥା ମହାବୀର ଇନଫ୍ରା ଡେଭଲପର୍ସ ବିଡିଂ କାପାସିଟି ନିୟମକୁ ଉଲ୍ଲଂଘନ କରି ନିଜ ହାତରେ ଥିବା କାମ ତାଲିକାରେ ବହୁ ରାସ୍ତା ଓ ପୋଲ ନିର୍ମାଣ କାମକୁ ଦର୍ଶାଇ ନଥିବା ଅଭିଯୋଗ ହୋଇଛି। ଟେକ୍ନିକାଲ ବିଡ୍ ବେଳେ ଏଭଳି ଜାଲ ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲା ଠିକାଦାର ସଂସ୍ଥା।
କିଛି ତା ଭିତରେ ଅସାଧୁ କଣ୍ଟ୍ରାକ୍ଟର ଅଛନ୍ତି, ଯେଉଁମାନେ ଫର୍ଜରୀ ଡକୁମେଣ୍ଟ ଦେଇ ଏବଂ ତା ସହିତ ମଧ୍ୟ କିଛି ଅସାଧୁ ଅଫିସର ମଧ୍ୟ ଏବଂ କର୍ମଚାରୀ ମଧ୍ୟ ତାଙ୍କ ସହିତ ବୋଧେ, ଆମେ ଯାହା ଚିନ୍ତା କରୁଛୁ, ସେମାନେ ମଧ୍ୟ ତାଙ୍କ ଭିତରେ ଇନଭଲ୍ଭ ଅଛନ୍ତି। ନହେଲେ କାହିଁକି ଜଣେ କଣ୍ଟ୍ରାକ୍ଟର ସାହସ କରିବ ଯେ ଆମେ ଅସାଧୁ ଭାବରେ ଗୋଟେ କାମ କରିବା ବୋଲି?
ତେବେ ଏହା ପଛରେ କାହାର କାହାର ରହିଛି ସମ୍ପୃକ୍ତି? ଠିକାଦାରଙ୍କ ଏହି କାରସାଦି ପଛରେ ବିଭାଗୀୟ ଅଧିକାରୀ ଏବଂ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ହେଉଛି। ନଚେତ ସେମାନଙ୍କ ଦୃଷ୍ଟି ଅଗୋଚରରେ ଏତେ ବଡ଼ ଜାଲିଆତି ରହିଥାନ୍ତା କେମିତି? ଏଭଳି ଟେଣ୍ଡର ଜାଲିଆତି ପଛରେ କାହାର ହାତ? କେବଳ ଠକ ଠିକାଦାର ନା ବିଭାଗୀୟ ଅଧିକାରୀମାନଙ୍କର ବି ରହିଛି ସମ୍ପୃକ୍ତି? ଅସାଧୁ ବାବୁଙ୍କ ଜାଣତରେ ଠକ ଠିକାଦାରଙ୍କୁ ମିଳୁନି ତ ଟେଣ୍ଡର? କାରଣ ଅଭିଯୋଗ ହୋଇଛି, ଟେଣ୍ଡର ବେଳେ ଠିକାଦାରମାନେ ଦାଖଲ କରୁଥିବା ସମସ୍ତ ଦସ୍ତାବିଜରେ ୟୁଡିଆଇ ନମ୍ବର ରହିବା କଥା। ନ ରହିଲେ ମନରେ ସନ୍ଦେହ ଉପୁଜିବା ସ୍ୱାଭାବିକ। ନକଲି ୟୁଡିଆଇ ନମ୍ବର ଦିଆଯାଇଥିଲେ ମଧ୍ୟ ବିଭାଗ ପକ୍ଷରୁ ତାର ସତ୍ୟାସତ୍ୟ ଯାଞ୍ଚ ହେବା କଥା। ନିୟମ ଖିଲାପକାରୀ ଠିକାଦାରଙ୍କୁ ଟେଣ୍ଡର ପ୍ରକ୍ରିୟାରୁ ବାଦ୍ ଦିଆଯିବା ବିଧେୟ। ଅଥଚ ଏତେ ଜଣ ଠିକାଦାର ବିନା ୟୁଡିଆଇ ନମ୍ବରରେ ଦସ୍ତାବିଜ ଦାଖଲ କରିଥିଲେ ମଧ୍ୟ ସେମାନଙ୍କୁ ଏ ପ୍ରକ୍ରିୟାରୁ ବାଦ୍ ଦିଆଯିବା ତ ଦୂରର କଥା, ଓଲଟା ଟେଣ୍ଡର ମିଳିଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ସେଠି ନିଶ୍ଚୟ ଅଫିସରମାନଙ୍କର ସମ୍ପୃକ୍ତି ରହିଥିବ ଆଉ କଣ୍ଟ୍ରାକ୍ଟର ବି ସମ୍ପୃକ୍ତି ରହିଥିବ, କୌଣସି ଫାର୍ମର ବି ସମ୍ପୃକ୍ତି ରହିଥିବ, ଆମର ଯେଉଁ ଚାର୍ଟାର୍ଡ଼ ଫାର୍ମର। ଅଫିସରମାନେ ହେଉଛନ୍ତି ସରକାରଙ୍କର ସ୍ପୋକ୍ସମ୍ୟାନ୍। ତେଣୁ ଯେକୌଣସି ପ୍ରକାର କରପସନ୍ ହେଉ ବା ଲିଟିଗେସନ୍ ହେଉ, ସେମାନେ ପ୍ରଥମେ ସରକାରଙ୍କର ନିୟମ କାନୁନକୁ ଯାଞ୍ଚ କରିବା କଥା। ଯଦି ସେମାନେ ସେଟା ନ କରିକିରି ସେମାନେ ହେଉଛି ସେଟାକୁ ପ୍ରୋତ୍ସାହନ ଦେଇଛନ୍ତି, ତେଣୁ 109 କ୍ରିମିନାଲ୍ କନସ୍ପିରେସିରେ ସେମାନେ ନିଶ୍ଚିତ ଭାବରେ ଆସିବେ।
ଠକ ଠିକାଦାରଙ୍କ ଜାଲ କାଗଜପତ୍ର ଦାଖଲ ନେଇ ଠିକାଦାର ସଂଘର ଅଭିଯୋଗ ଏବଂ ଏ ସମ୍ପର୍କିତ ଖବର ପ୍ରସାରଣ ପରେ ତତ୍ପର ହୋଇଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ବିଭାଗ ପକ୍ଷରୁ ଘଟଣାର ତଦନ୍ତ କରାଯାଇ ଟେଣ୍ଡର ପ୍ରକ୍ରିୟାରେ ଯୋଗ୍ୟତା ଅର୍ଜନ କରିଥିବା ଠିକାଦାରଙ୍କୁ ଅଯୋଗ୍ୟ ଘୋଷଣା କରାଯାଇଛି।
ଏଥିସହ ସେମାନଙ୍କ ଲାଇସେନ୍ସ ବାତିଲ କାହିଁକି କରାନଯିବ, ସେ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏଥିସହ ସୁରେନ୍ଦ୍ର ଭୂୟାଁ, ଗଦାଧର ନାୟକ, ରବୀନ୍ଦ୍ର ସାହୁ ଏବଂ ଦେବେନ୍ଦ୍ର ଜେନା ଆଦି ଠିକାଦାରଙ୍କ ନାଁରେ ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଏହାପରେ ଦେବେନ୍ଦ୍ର ଜେନାଙ୍କୁ ଗିରଫ କରିଛି ପୋଲିସ। ଅନ୍ୟ ଅଭିଯୁକ୍ତ ସୁରେନ୍ଦ୍ର ଭୂୟାଁ ଏବଂ ଗଦାଧର ନାୟକ ଫେରାର ଅଛନ୍ତି। ସେପଟେ ଗିରଫ ଠିକାଦାର ଦେବେନ୍ଦ୍ର ଜେନା କହିଛନ୍ତି, ଟେଣ୍ଡର ପ୍ରକ୍ରିୟାରେ ସାମିଲ ସମସ୍ତ 33 ଜଣ ଠିକାଦାରଙ୍କର ତଥ୍ୟ ତଦନ୍ତ ପରିସରକୁ ଆସିଲେ ଏହି ଦୁର୍ନୀତିର ଅସଲ ଚେହେରା ସାମ୍ନାକୁ ଆସିବ। ତେବେ ଘଟଣା ସମ୍ପର୍କରେ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ବିଭାଗୀୟ ଅଧୀକ୍ଷଣ ଯନ୍ତ୍ରୀ।
North Eastern Rural Division Work ଡିଭିଜନରୁ ସୁପରିଟେଣ୍ଡିଂ ଇଞ୍ଜିନିୟରଙ୍କର ଅଭିଯୋଗ ମୁତାବକ ତିନିଟା କେସ୍ ତାଙ୍କର ରେଜିଷ୍ଟର୍ଡ ହେଇଛି। ଦେବେନ୍ଦ୍ର କୁମାର ଜେନା ଆରେଷ୍ଟ ହେଇକରି ଫରୱାର୍ଡ଼ ହେଇଛନ୍ତି। ଅନ୍ୟ ଦୁଇ ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଆବସ୍କଣ୍ଡେଡ଼ ଅଛନ୍ତି, ତଦନ୍ତ ଚାଲିଛି।
ସମସ୍ତଙ୍କର ଆଜ୍ଞା, ଯେତିକି 33 ଜଣ ଟେଣ୍ଡରର ଅଛନ୍ତି, ସମସ୍ତଙ୍କ ଡକୁମେଣ୍ଟ ଫେକ୍ ଅଛି, ସମସ୍ତଙ୍କର ଇନକ୍ୱାରି ଚାହୁଁଛି।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।